ପର୍ଯ୍ୟନ୍ତ ଦେଖା ନାହିଁ। କାଲି ସୁଦ୍ଧା 50 ଲକ୍ଷ ଟଙ୍କା ଡିଲିଂ ହୋଇଥାନ୍ତା। କୁଆଡ଼େ ଗଲା ଶଳା? ପିଲାଟାର ବି ଦେଖା ନାହିଁ।
ସାରେ, ହଜିଲା ବଳଦ ଖୋଜିଲା ଠାଇ। ସାର୍, ମୁଁ ପହଞ୍ଚିଗଲି।
ଆରେ ବିପି।
ଆଜ୍ଞା।
ଆରେ, ସେ ଜୀବନଟା କୁଆଡ଼େ ଗଲା?
ସାର୍, ଆସୁଥିବେ ଆଉ ଏଇନା ଆସୁଥିବେ।
ଏପର୍ଯ୍ୟନ୍ତ ଦେଖା ନାହିଁ। ମୋ ମୁଣ୍ଡ କିଛି କାମ କରୁନି। ଯଦି ମୋ କାମ ଭଲରେ ଭଲରେ ନହେଲା, ଶଳା କାହାକୁ ମୁଁ ଛାଡ଼ିବିନି।
ଭାଇ, ନିଅନ୍ତୁ ଆପଣଙ୍କ 50 ଲକ୍ଷ ଟଙ୍କା।
ସାବାସ, ସାବାସ ଜୀବନ, ସାବାସ।
ସାର୍, ଦେଖ, ପଇସା ଟିକେ ଭଲ କିନି ଦେଖିଲ ସାର୍।
ଆବେ ହେ ଜୀବନ, ଆବେ ଶଳା ମୋ ସହିତ ଖେଳ ଖେଳୁଛୁ, ଖେଳ। ଆବେ ଟଙ୍କା କାଇଁ? ଖାଲି କାଗଜ ଗୁଡାକ ଅଛି।
ଟଙ୍କା କାଇଁ? ଶଳା ଖାଇ ଦେଇଛି।
ମତେ ଲାଗୁଛି ସେ ଲୋକଟା ମତେ ଠକି ଦେଇଛି ଭାଇ।
ମୁଁ କିଛି ଶୁଣିବିନି। ତୁ ଶଳାଟା ଆଜି ମରିବୁ।
ମରିବୁ ଶଳା, ତୁ ଆଜି ମରିବୁ। ତୁ ଶଳା ଆଜି ମରିବୁ।
ମାନ ବେହେରା ସହିତ
ଶଳା ଟଙ୍କା ନେଇ ଯାଇଛୁ।
ଲଢ଼େଇ କରୁଛୁ ମାନେ ତୁ ମରିବୁ ନା।
ଭାଇ।
ତୁ ଯୋଉ ଡାହାଣ ହାତରେ ମୋ ସହିତ ବେଇମାନି କରିଛୁ, ସେଇଟାକୁ ମୁଁ କାଟିଦେବି।
ଆପଣ କୁହନ୍ତୁ ଭାଇ, ମତେ ଛାଡ଼ି ଦିଅନ୍ତୁ ଭାଇ।
ବାନା ରାଗିଲା ବେ। ଛାଡ଼ିବିନି, ଛାଡ଼ିବିନି। ଆବେ ମୁଁ ବାନା ବେହେରା, ଜାତିରେ ଗୌଡ଼, ଭାରି ନଖରା। ତୁ ଶଳା ମୋ ସହିତ ବେଇମାନି କରିଛୁ ମାନେ
ସାର୍, ହାଣିଦିଅ, ହାଣିଦିଅ।
ମରିବ ତୁ ଶଳା, ମରିବ, ମରିବ। ବାନା ବେହେରା। ବେବେ।
ଆଜ୍ଞା ସାର୍।
ମୁଁ କିଏ?
ମୋ ଭାଇ ଆଜ୍ଞା, ଆପଣ ଆଉ କିଏ ସାର୍? ଚାଲନ୍ତୁ ପଳେଇବା, ନହେଲେ ସାର୍ ପୋଲିସ ଆସି ପହଞ୍ଚିଯିବ ବୋଧେ।
ହଁ, ନିଶ୍ଚୟ ଯିବା। ମୁଁ ବାନା ବେହେରା, ଜାତିରେ ଗୌଡ଼, ଭାରି ନଖରା। ମୋ ସହିତ ବେଇମାନି କରେ, ତାର ଏଭଳି ଅବସ୍ଥା ହୁଏ।
ବାପା! ଦେଖୁଛ ବାବା, ତୋର ଅଭିଶାପଟା ଆଜି ସତ ହେଇଯାଇଛି ବାବା।
ଆରେ ପାଇଲୁ ତ, ମୁଁ ତୋତେ ଠିକ କହିଥିଲି ନା, ଦୁଷ୍ଟ ଲୋକ ସଙ୍ଗେ କଲେ ତୋତେ ଏଇପରି ଭୋଗିବାକୁ ପଡିବ।
ବାବା।
ଆରେ ଆ, ତୋତେ ମୁଁ ଠିକ।
ବାବା,